ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଦେଖିବା। ଏଠି ପନିର ଥୁଆ ହେଇଛି। ପନିରଟାକୁ ଏ ମ୍ୟାଡ଼ାମ୍ ପିଉଛନ୍ତି, ଥଣ୍ଡା ପିଉଛନ୍ତି ସ୍କୁଲରୁ ଆସିକି। ବର୍ଷା ବି ଉଠେଇଛି, ଘଡ଼ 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 ହେଉଛି, ବର୍ଷା ବି ଉଠେଇଛି। ମ୍ୟାଡ଼ାମ୍ ପିଇ ସାରିକି କାଟିଦେବେ ଟିକେ। ସେ ଟିକେ ଭଲ ଚୁନୁ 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 କରିକି କାଟିଦିଏ, ଭଲ ସାଇଜ୍ କରିକି କାଟିବ। କାଟିଲେ ମୁଁ ରୋଷେଇ କରିବି। ପନିର କାଟିବୁ ତ ଟିକେ ଛୋଟ ଛୋଟ ପିସ୍ କର। ତା ପୂର୍ବରୁ, ହଁ, ଟିକେ ଛୋଟ ଛୋଟ ପିସ୍ କରିବ। ତା ପୂର୍ବରୁ ମୁଁ ସବୁ ଏଇ ସାମଗ୍ରୀ ରେଡ଼ି କରିକି କାଟିକି ରଖିଦେଇଥିଲି, କାରଣ ଝିଅ ଆସିକି ପହଞ୍ଚିଲେ ଖାଇବେ। ସେ ଖାଲି ପନିରଟା କାଟିତେ ଭଲ ପାଏ ବୋଲି ତା ପାଇଁ ରଖିଥିଲି। ଚୁନ ଚୁନ କରିକି ଟିକେ କଟା ହେଇକି ରହିଛି ରସୁଣ, ଅଦା, ଗାଜର, କ୍ୟାପ୍ସିକମ୍ ଟିକେ ଅଧିକା ରଖିଛି। ଏତିକି ଥିଲା ସେଥିରେ ପକାଇଦେଲି, କାହିଁକି ନା ରହିଲେ ନଷ୍ଟ ହେଇଯିବ। ଗୋଟେ ଲଙ୍କା କାଟିକି ରଖିଛି, ଗୋଟେ ଲଙ୍କା କାଟିକି ରଖା ହେଇଛି। ଆଉ ପିଆଜ କିଛି କଟା ହେଇକି ରହିଛି। କ'ଣ ହବ ଏଥିରେ? କ'ଣ କରିବା? ଚିଲି ପନିର କରିବା। ଓକେ। ସେ ଭଲ ପାଏ, ମୋତେ ଏତେ ଭଲ ଲାଗେନି, ପିଲାମାନଙ୍କୁ ଭଲ ଲାଗେ। ଆମ ସାଇକି ବି ଭଲ ଲାଗେ, ଖୁସିର ବି, ସମସ୍ତଙ୍କର, ପିଲାମାନଙ୍କର।
ଖୁସିର ବି।
ତାର ବହୁତ ଭଲ ଲାଗେ, ସେ ଖାଇବେ ଚିଲି ପନିର। ଲମ୍ବା କରି କାଟି ଦଉଛୁ ନା କ'ଣ? ଓ, ଏତିକି ଯେତିକି ହବ ହେଇଯିବ। ଆଉ କଟା ଚାଲିଛି, କଟାକଟି ହେଇ ରେଡ଼ି ହେଇ ସବୁ ରହିଗଲା। ଚାଲନ୍ତୁ, ଏବେ ପନିର ଭାଜିକି ପ୍ରସ୍ତୁତ କରିବା ଚିଲି ପନିର। ଚାଲ, ଚୁନ ଚୁନ କରି ଟିକେ ଛୋଟ ଛୋଟ ପିସ୍ କରି କାଟି ଦେଇଛି। କ'ଣ କଲି ନା, ଟିକେ ତେଲରେ ପନିରକି ଟିକେ ଭାଜି ନେବା। ଭାଜିକି କାଟିଦେଲା ପରେ ଚିଲି ପନିର କରିବା। ତା ପାଇଁ ତ ରେଡ଼ି କରିକି ରଖିଛି, ଆଉ ଟିକେ ଭାଜି ନେବା। ମୁଁ ବେଶୀ ଭାଜିବିନି, ଅଳ୍ପ ଟିକେ ଟିକେ ଖାଲି ଭାଜିବି। କିନ୍ତୁ ପନିରଟା ବହୁତ ବଢ଼ିଆ ଅଛି, ନରମ ଅଛି, ଭଲ ଲାଗିବ। ସେଥିପାଇଁ ବେଶୀ ଭାଜିବିନି, ଅଳ୍ପ ଭାଜିବି, ଭାଜିକି କାଢ଼ିବି। ପନିର ଭାଜିକି କାଢ଼ିକି ରଖିଦେଇଛି। ଆଉ ଟିକେ କ'ଣ କରିବା ନା, ଗାଜରକୁ ଟିକେ ଭଲ ଭାବରେ ଭାଜିଦେବା। ଟିକେ ଗାଜର ଟିକେ ଭାଜି ଦେଇକି କାଢ଼ିବା। ଅଦା ରସୁଣ ପକାଇ ଦେଇଛି ଟିକିଏ, ମାନେ ଅଦା ରସୁଣ ପେଷ୍ଟ ଟିକିଏ ରଖିଛି। ଗାଜରକୁ କାଟିକି କାଢ଼ି ରଖିଦେଇଛି। ମସଲା ଆଗେ ଚୁନ ଚୁନ ମସଲାକୁ, ଗୋଟା ମସଲାକୁ ପକାଇ ଦେଇଛି। ତାପରେ ଅଦା ରସୁଣ ପେଷ୍ଟ ପକାଇବା, ତାପରେ ପିଆଜ, କ୍ୟାପ୍ସିକମ୍ ପକାଇବା। ଟିକେ ଟିକେ ହେଇ ଆସିଲାଣି ଆମର। ତାପରେ କ'ଣ କରିବା ନା, ଅଦା ରସୁଣ ପେଷ୍ଟକୁ ଟିକେ ଛାଡ଼ିଦେବା। ଅଦା ରସୁଣ ପେଷ୍ଟ ଟିକେ ପକାଇ ଗୋଳେଇ ଦେବା। ତାପରେ ପିଆଜ ପକାଇବା। ତାପରେ କ'ଣ ହେଇ ଆସିଲାଣି, ଏବେ ପିଆଜ ଛାଡ଼ିବା। ପିଆଜ ଛାଡ଼ିଦେଲି, ଦେଇ ଗୋଳେଇ ଦେବା। ସବୁ ପକେଇକି ମୁଁ କ୍ୟାପ୍ସିକମ୍, ପିଆଜ ସବୁ ହେଇ ଆସିଲା ପରେ ମୁଁ ଟିକେ ଗାଜର ଆଉ କ୍ୟାପ୍ସିକମ୍ ପକାଇଦେଲି। ପକାଇ ଦେଇକି ମସଲା ଦେଇକି, ଅଳ୍ପ ଟିକେ ମସଲା ଦେଇକି ଗୋଳେଇ ଦେଲି। 2 ମିନିଟ୍ ହେଇଗଲା ପରେ ପନିରକି ନା, 2 ମିନିଟ୍ ହେଇଗଲା ପରେ ଟମାଟୋ ସସ୍, ସୋୟା ସସ୍ ଟିକେ ପକାଇଦେବା, ଚିଲି ସସ୍ ଟିକେ ପକାଇଦେବା। ଚିଲି ସସ୍ ଅଳ୍ପ ପକାଇବା, ସୋୟା ସସ୍ ପିଲାମାନେ ଖାଆନ୍ତିନି ବୋଲି ମୁଁ ପକାଇବିନି। ଆଉ ଅଳ୍ପ ପକାଇଛି, ଗୋଟେ ହିଁ ଲଙ୍କା ପକାଇଛି। ଖାଲି ଟମାଟୋ ସସ୍, ଚିଲି ସସ୍ ଅଳ୍ପ ଅଳ୍ପ ପକାଇ ପିଲାମାନଙ୍କ ପାଇଁ ପନିର ତିଆରି କରିଦେବା। ଟମାଟୋ ସସ୍, ଚିଲି ସସ୍ ପକାଇକି ଭଲ ଭାବରେ ଗୋଳେଇ ଦେବା। ଆମର ସବୁକିଛି ରେଡ଼ି ହେଇଗଲା। ଲାଷ୍ଟରେ କ'ଣ କରିବା? ପନିର ଢାଳିବା। ପକାଇ ଭଲ ଭାବରେ ଗୋଳେଇ ଦେବା। ଟିକେ କେହି କେହି କ'ଣ କରନ୍ତି ନା, ପନିରକି ଲୁଣ ପାଣିରେ ପକାନ୍ତି, କିନ୍ତୁ ମୁଁ ଲୁଣ ପକାଇକି ତାକୁ ଟିକେ ଭାଜି ଦେଇଛି। ବହୁତ ନରମ ଅଛି, ନରମ ହିଁ ହେବ। ଗୋଳେଇବା ଭଲ ଭାବରେ। ଆମର ପୁରା ଚିଲି ପନିର ବନିଗଲା। ଆମର ଚିଲି ପନିର ବନିଗଲା। ପିଲାମାନେ ଏବେ ଖାଇବେ। ଭଲ ଭଲ ହେଇଛି କି ନାହିଁ ଦେଖା ହେଉଛି। ଦେଖିବା ପିଲାମାନେ ଖାଇକି କ'ଣ କହୁଛନ୍ତି। ସାଇ, ତୁ ପନିର ଆଉ ରୁଟି ଖାଉଛୁ, ତୋତେ କେମିତି ଲାଗୁଛି କହିଲୁ ଦେଖିଆ?
ବଢିଆ ଲାଗୁଛି।
ତୋର ପନିରଟା ପସନ୍ଦ? ତା ପାଖକୁ ପାଣି ରହିଛି, ତାହାର ପାଣି ସହିତ ପନିର ଖାଇଦେ, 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 ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ। ସାଇ ବାବା ଆମର ଖାଇକି ଯିବ ଟ୍ୟୁସନ। ଭଲ ହେଇଛି? ମୋ ପନିର ତରକାରୀ କେମିତି ହେଇଛି?
ସାଇ ତାର ପନିର ସାଙ୍ଗରେ ରୁଟି ଖାଇଲା, ରୁଟି ସରିଯାଇଛି ତାର। ପନିର ସାଙ୍ଗରେ ଭାତ।
ଖାଇବ।
ଖା ଖା ଖା, ଜଲ୍ଦି ଖା, ଜଲ୍ଦି ଖା। ଖାଇ କଣ ପନିର ଟେଷ୍ଟ ହେଇଛି ନା ହେଇଛି ନା କଣଟା ଟେଷ୍ଟ ହେଇଛି? ଡାଲିଟା ଟେଷ୍ଟ ହେଇଥିବ ସବୁଠୁ। ଡାଲି, ସନ୍ତୁଳା, ପନିର, ମୋର ଚିଲି ପନିରି, ଡାଲମା, ପାମ୍ପଡ଼ଟା ଦେଇନାହିଁ। ପୋଡ଼ ଖାଇ ଦେଇଛି ମୁଁ। ମୁଁ କେବେ ପନିର ତ କରେନି, କରିଛି ନା। ତୋତେ ପନିର ଯାହା ଟିକେ ଗୋଳେଇ ଗାଳେଇ କରିଦେଲେ ଭଲ ଲାଗିବ ନା? ତୋତେ ଲାଗୁଛି ନା ଭଲ ନା ମୋ ପାଇଁ କହିଦଉଛି ଭଲ?
ନା, ବଢିଆ।
ଭଲ ଲାଗୁଛି। ଖାଇଦେ, ସବୁ ଖାଇଦେ ତୁ, ମୁଁ ଖାଇବିନି।